ହିନ୍ଦୁ ଧର୍ମର ସର୍ବୋଚ୍ଚ ଧର୍ମଗୁରୁଙ୍କ କୁଶପୁତ୍ତଳିକା ଦାହ କରିବା କେତେଦୂର ଯଥାର୍ଥ? କାହାର ଧର୍ମୀୟ ଭାବନା ଉପରେ କୁଠାରଘାତ କରିବା ଉଚିତ କି? ସେ ଯେ କେହି ବି ହେଇଥାଉ ନା କାହିଁକି, ତାକୁ ଦଣ୍ଡ ମିଳିବା ଉଚିତ ନୁହେଁ କି? ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ସନାତନ ହିନ୍ଦୁ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ। ଏକଥା ସେ ଜାଣି ନାହାନ୍ତି ନା ଜାଣିଶୁଣି ଏମିତି କରିଛନ୍ତି? ଏହି ପ୍ରଶ୍ନ ଉଠୁଛି, ଏମାନେ କିଏ ଓ କାହିଁକି ଶଙ୍କରାଚାର୍ଯ୍ୟଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି? ଏସବୁ ପ୍ରଶ୍ନ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ପଚାରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତୀୟ ଅଧିକାରୀମାନେ। ଏପରି ଘଟଣା ଘଟାଇଥିବା ବ୍ୟକ୍ତିଙ୍କ ନାଁରେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପ୍ରଦେଶର କର୍ମକର୍ତ୍ତାମାନେ ଥାନାରେ ଏତଲା ଦେଇ ଠିକ୍ କରିଛନ୍ତି କି? ଏତଲା ଦେଲା ପରେ ଯେଉଁମାନେ ଏ କାମ କରିଛନ୍ତି, ତାଙ୍କ ଉପରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ହେବ କି? ହିନ୍ଦୁ ଧର୍ମର ସର୍ବୋଚ୍ଚ ଧର୍ମଗୁରୁଙ୍କୁ ଘୋର ଅପମାନ। ସନାତନ ହିନ୍ଦୁ ଧର୍ମର ସର୍ବୋଚ୍ଚ ସାର୍ବଭୌମ ଧର୍ମଗୁରୁ ଗୋବର୍ଦ୍ଧନ ମଠ ପୁରୀ ପୀଠାଧୀଶ ପୂଜ୍ୟ ଜଗଦ୍ଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ହିନ୍ଦୁମାନଙ୍କ ସମ୍ବନ୍ଧରେ ବିଭିନ୍ନ ପ୍ରକାରର ଅରୁଚିକର ମନ୍ତବ୍ୟ ଦେବା ସହ ଅପଶବ୍ଦ ବ୍ୟବହାର ଘଟଣାକୁ ନେଇ ଅନୁଗୁଳ, ପୁରୀ ସମେତ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଥିବା ବେଳେ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ସୁଦର୍ଶନ କହଁର, ଲମ୍ବୋଦର କହଁର, ଅନୁପମ କହଁର, ଅବନୀ କହଁର, ରୋଦନ ମଲ୍ଲିକ ପ୍ରମୁଖ ହିନ୍ଦୁ ସମାଜର ସାର୍ବଭୌମ ଧର୍ମଗୁରୁ ପରମ ପୂଜ୍ୟ ପୀଠାଧୀଶ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ହିନ୍ଦୁ ସମାଜ ତଥା ନିରୀହ ଆଦିବାସୀମାନଙ୍କୁ ଉତ୍ତେଜିତ କରିବା ଭଳି ଶବ୍ଦ ପ୍ରୟୋଗ କରିବା ଦ୍ୱାରା ସମ୍ପୂର୍ଣ୍ଣ ହିନ୍ଦୁ ସମାଜ, ହିନ୍ଦୁ ଧର୍ମ ଏବଂ ହିନ୍ଦୁ ଧର୍ମାବଲମ୍ବୀଙ୍କୁ କଠୋର ଆଘାତ ଲାଗିଛି। ହିନ୍ଦୁ ଧର୍ମର ଆରାଧ୍ୟ ଦେବାଦେବୀଙ୍କ ସମ୍ବନ୍ଧରେ ବିଭିନ୍ନ ଅପ୍ରୀତିକର ମନ୍ତବ୍ୟ ଦେବା ଭଳି ଦୁଃସାହସିକ କାର୍ଯ୍ୟ ପଛରେ ରାଷ୍ଟ୍ର ବିରୋଧୀ ଶକ୍ତି ତଥା ମିଶନାରୀ ସଂସ୍ଥାର ପ୍ରରୋଚନାର ସମ୍ପୂର୍ଣ୍ଣ ଭୂମିକା ଥିବାର ସନ୍ଦେହ କରାଯାଉଛି। ସେମାନଙ୍କର ଏପରି ଆପତ୍ତିଜନକ ମନ୍ତବ୍ୟ ସମଗ୍ର ହିନ୍ଦୁ ସମାଜ ଉପରେ ଏକ ଅଶାନ୍ତ ପରିବେଶ ସୃଷ୍ଟି କରୁଛି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେବେ ହିନ୍ଦୁ ଧର୍ମକୁ ଏହିପରି ଭାବରେ ଅପମାନଜନକ ଶବ୍ଦ ପ୍ରୟୋଗ କରିବାକୁ ନେଇ ହିନ୍ଦୁମାନଙ୍କ ମନରେ ଉତ୍ତେଜନା ସୃଷ୍ଟି ହୋଇଛି। ଆଉ ଯାହା ଫଳରେ ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟ ସମ୍ପାଦକ ଶ୍ରୀ ମହେଶ ସାହୁ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ସମଗ୍ର ବିଷୟରେ ଉପସ୍ଥାପନା କରିବା ସହିତ ଉକ୍ତ ପ୍ରସଙ୍ଗରେ ନିଜର କ୍ଷୋଭ ପ୍ରକାଶ କରିଥିଲେ ଏବଂ ଯଦି ତୁରନ୍ତ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ଏହାର ଦୃଢ଼ ପ୍ରତିବାଦ କରିବ ବୋଲି ଚେତାବନୀ ଦେଇଥିଲେ। ସେହିପରି ଭାବେ ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟ ସହ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ, ସଞ୍ଜୟ ବାରିକ, ରଞ୍ଜନ ପ୍ରଧାନ, ଅନ୍ତର୍ଯାମୀ ପ୍ରମୁଖ କର୍ମକର୍ତ୍ତା ନିମାପଡ଼ା ଥାନାରେ ପହଞ୍ଚି ହିନ୍ଦୁ ସମାଜକୁ ଅପମାନିତ କରିବା ସହିତ ପୁରୀ ଶଙ୍କରାଚାର୍ଯ୍ୟଙ୍କ କୁଶପୁତ୍ତଳିକା ଦାହ କରିଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଏତଲା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ହିନ୍ଦୁମାନଙ୍କର ଆସ୍ଥା ଓ ବିଶ୍ୱାସ ହେଉଛନ୍ତି କୋଟି ଆରାଧ୍ୟ ଦେବାଦେବୀ। ଆଉ ହିନ୍ଦୁମାନଙ୍କର ସତ୍ତା କହିଲେ କେବଳ ଈଶ୍ୱରଙ୍କୁ ହିଁ ବୁଝାଏ। ଈଶ୍ୱରଙ୍କୁ ଛାଡ଼ିଦେଲେ ହିନ୍ଦୁଙ୍କର କୌଣସି ଅସ୍ତିତ୍ୱ ନଥାଏ। ଆଉ ସେମାନଙ୍କୁ ନେଇ କେହି କିଛି ମନ୍ଦ ମନ୍ତବ୍ୟ ରଖିଲେ ଏହା ହିନ୍ଦୁମାନଙ୍କ ବିଶ୍ୱାସ ଉପରକୁ କଥା ଚାଲି ଆସିଥାଏ। ଏହାକୁ କୁଠାରଘାତ କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ଏହାର ପରିଣାମ ପ୍ରଶାସନକୁ ଭୋଗିବାକୁ ପଡ଼ିବ ବୋଲି ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ରାଜ୍ୟ ସମ୍ପାଦକଙ୍କ ସହିତ ଅନ୍ୟ ପଦାଧିକାରୀମାନଙ୍କ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି।
ପ୍ରକାଶ ଥାଉ କି ଲମ୍ବୋଦର କହଁର ଜଣେ ହିନ୍ଦୁ ବିରୋଧୀ ଲୋକ ଏବଂ ବିଗତ ଦିନରେ ମଧ୍ୟ ହିନ୍ଦୁମାନଙ୍କ ବିରୁଦ୍ଧରେ ସେ ଅନେକ ପ୍ରକାରର ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। କହିବା କଥା ହେଲା, ଓଡ଼ିଶା ମାଟିରେ ଜଗନ୍ନାଥଙ୍କ ଭୂମିରେ ଯେଉଁଠି ପୁରୀର ପୀଠ ଅଛି, ଗୋବର୍ଦ୍ଧନ ମଠ ଅଛି, ପୂଜ୍ୟ ଶଙ୍କରାଚାର୍ଯ୍ୟ ଓଡ଼ିଶାରେ ଉପସ୍ଥିତ ଅଛନ୍ତି, ଏଭଳି ପରିସ୍ଥିତିରେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର କୁଶପୁତ୍ତଳିକା ସେମାନେ ଦହନ କରିବେ, ୟା ପଛରେ କେଉଁମାନଙ୍କର ହାତ ଅଛି? ମୁଁ ତ ଭାବୁଛି ଯେ ଅରାଷ୍ଟ୍ରୀୟ ମିଶନାରୀ ଶକ୍ତିମାନଙ୍କର ଏଥିରେ ହାତ ଅଛି ପଛରେ। ତେଣୁ ଏଭଳି ସାହସ ସେ କରିଛନ୍ତି। ତେଣୁ ଆମର ଦାବି, ତୁରନ୍ତ କନ୍ଧମାଳ ଜିଲ୍ଲା ପ୍ରଶାସନ ଲମ୍ବୋଦର କହଁର ଏବଂ ତାଙ୍କର ସହଯୋଗୀମାନଙ୍କୁ ଗିରଫ କରୁ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଏବଂ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ମଧ୍ୟ ଆମର ନିବେଦନ, ଯେହେତୁ କନ୍ଧମାଳର ଘଟଣା ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଅଛି, ହିନ୍ଦୁମାନଙ୍କର ଭାବାବେଗର କଥା ଅଛି। କାରଣ କନ୍ଧମାଳ ଧୀରେ ଧୀରେ ଶାନ୍ତି ଫେରୁଛି 2008 ଦଙ୍ଗା ପରେ। ଏବେ କ'ଣ ତାହେଲେ ସେଠି କନ୍ଧମାଳରେ ଆଉ ଥରେ ଅଶାନ୍ତି ତିଆରି କରିବା ପାଇଁ ଲମ୍ବୋଦର କହର ଚାହୁଁଛନ୍ତି? ଏଭଳି ଅରାଷ୍ଟ୍ରୀୟ ଶକ୍ତିମାନଙ୍କୁ ଦମନ କରିବାର ଆବଶ୍ୟକତା ଅଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଯଦି ନ କରିବେ, ତାହେଲେ ହିନ୍ଦୁମାନଙ୍କ ଭିତରେ ଥିବା ଅସନ୍ତୋଷ ବିସ୍ଫୋଟ ରୂପ ଧାରଣ କରିବ। ଆଉ ଏଥିପାଇଁ ଯାହା ସମାଜରେ ପରିସ୍ଥିତି ତିଆରି ହେବ, ସେଥିପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବ।
उमाशंकर आचार्य, विश्व हिंदू परिषद के उत्कल पूर्व प्रांत के सहमंत्री। देखिए, 2 दिन पहले फुलबाणी जिला में जो लंबोदर कहर ने जो कांड घटाया, जो पुरी शंकराचार्य के जो कुशपुत्तलिका को दाह किया, इसको विश्व हिंदू परिषद ने इसको घोर निंदा करता है। यह बहुत अपमानजनक काम है। देखिए, हमारा उत्कल प्रांत के जो मुख्यमंत्री, मान्यवर मुख्यमंत्री को हम निवेदन करते हैं, तुरंत वो सब आदमी को तुरंत अरेस्ट कीजिए, कठोर से कठोर कार्यानुष्ठान उसके विरुद्ध में तुरंत लाइए। नहीं तो आगामी दिन में क्या होगा कि सारा भारतवर्ष में, सारा उत्कल प्रांत में क्या होगा कि एक बहुत बड़ा ये घटना घटेगा, जिसके ऊपर प्रशासन ही दायी रहेगा। इसलिए हम इसको निवेदन करते हैं, तुरंत इसके ऊपर कठोर कार्यानुष्ठान ग्रहण कीजिए, नहीं तो इसके ऊपर उड़ीसा के प्रशासन, फुलवानी प्रशासन दायी रहेगा। जय श्री राम।
ଅନୁଗୁଳରୁ ଦୀପ୍ତିରଞ୍ଜନ ଦାସଙ୍କ ସହ ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
ଏବେ ଚିନ୍ତା ହେବ ଦୂର। ପାରାଲିସିସ୍ର ଉତ୍ତମ ଚିକିତ୍ସାର ସୁବିଧା ପାଆନ୍ତୁ। ବୟସାଧିକ ରୋଗର ଚିକିତ୍ସା, ସ୍ନାୟୁଗତ ସମସ୍ୟାର ଦୂରୀକରଣ ହେବ ସ୍ୱଳ୍ପ ମୂଲ୍ୟରେ, କେବଳ ସାଇ ସବରୀ ହସ୍ପିଟାଲରେ। ଆମେ ବୁଝୁ ସମ୍ପର୍କ, ଆମେ ବୁଝୁ ସେବା। ଆପଣଙ୍କର ନିଜର ଘର, ସାଇ ସବରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।